ଜାତୀୟ ଧ୍ୱଜା ଉଡ଼ଇ ଫର ଫର।
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ତୁମେ ତୁମ ବିଦ୍ୟାଳୟରେ ଅଗଷ୍ଟ 15 ତାରିଖ ବା ସ୍ୱାଧୀନତା ଦିବସ ଓ ଜାନୁଆରୀ 26 ତାରିଖ ବା ସାଧାରଣତନ୍ତ୍ର ଦିବସରେ ପତାକା ଉଡ଼ାଉଥିବ। ଜାଣିଛ ପିଲାମାନେ, ତୁମେମାନେ ସେହି ଦିନ ଗୁଡ଼ିକରେ ଯେଉଁ ପତାକା ଉଡ଼ାଅ, ତା'ର ନାମ କ'ଣ? ତା'ର ନାମ ହେଲା ଜାତୀୟ ପତାକା। ତାହେଲେ ଚାଲ, ଆଜି ଆମେ ଏହି ଆମ ଭାରତର ଜାତୀୟ ପତାକା ବିଷୟରେ ସଂକ୍ଷେପରେ କିଛି ଜାଣିବା। ଭାରତର ଜାତୀୟ ପତାକା ସମ୍ପୂର୍ଣ୍ଣ ଭାରତ ଦେଶକୁ ପ୍ରତିନିଧିତ୍ୱ କରୁଥିବା ଏକ ପତାକା ଅଟେ। ଏହି ପତାକା ହେଉଛି ଆମ ଦେଶର ସମ୍ମାନ ଓ ଆମ ଦେଶର ପ୍ରାଣ। ଏହାକୁ ଖଣ୍ଡେ ସାଧାରଣ କପଡ଼ା ବୋଲି ମନେ କରିବା ଉଚିତ ନୁହେଁ। ଆମ ଜାତୀୟ ପତାକା ତିନୋଟି ରଙ୍ଗର ସମାହାର ଅଟେ। ତେଣୁ ଆମ ଜାତୀୟ ପତାକାକୁ ତିରଙ୍ଗା ପତାକା ମଧ୍ୟ କହିଥାଉ। ଆମ ଜାତୀୟ ପତାକା ବା ତ୍ରିରଙ୍ଗା ପତାକାର ଉପରେ ନାଲି ବା କମଳା, ମଝିରେ ଧଳା ଓ ତଳେ ସବୁଜ ରଙ୍ଗ ରହିଛି। ପତାକାର ମଝିରେ ଥିବା ଧଳା ରଙ୍ଗ ଉପରେ 24 ଅଙ୍କ ଥିବା ଏକ ଅଶୋକ ଚକ୍ର ରହିଛି। ପତାକାର ଉପରେ ଥିବା କେଶରୀ ରଙ୍ଗ ଦେଶବାସୀଙ୍କ ସାହସ ଓ ବୀରତ୍ୱକୁ ସୂଚାଇଥାଏ। ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଏବଂ ନିମ୍ନରେ ଥିବା ଘନ ସବୁଜ ରଙ୍ଗ ଭ୍ରାତୃତ୍ୱର ପ୍ରତୀକ ବହନ କରେ। ମଝିରେ ଥିବା ଅଶୋକ ଚକ୍ର ଦେଶର ପ୍ରଗତିକୁ ଚକ୍ର ଦେଶର ପ୍ରଗତିର ପ୍ରତୀକ। ଏଥିରୁ ଭାରତୀୟ ନାଗରିକମାନଙ୍କୁ ଦେଶଭକ୍ତିର ପ୍ରେରଣା ମିଳିଥାଏ। ଆମର ଏହି ଜାତୀୟ ପତାକାର ଡିଜାଇନ୍ ଆନ୍ଧ୍ରପ୍ରଦେଶର ପିଙ୍ଗଲି ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ଆକୃତିର ପତାକା 1947 ମସିହା ଜୁଲାଇ ମାସ 22 ତାରିଖରେ ସାମ୍ବିଧାନିକ ଭାବରେ ଗ୍ରହଣ ହୋଇଥିଲା। ଭାରତର ଜାତୀୟ ପତାକାର ଆକାର ହେଉଛି 6300 ମିମି ଲମ୍ବ ଓ 4200 ମିମି ଚଉଡ଼ା। ଆମେ ଆମ ଜାତୀୟ ପତାକାକୁ ସବୁବେଳେ ସମ୍ମାନ ଦେବା କଥା। ଆମ ଦେଶର, ଆମ ଜାତିର ପରମ ମୁଖସାକ୍ଷୀ ହେଉଛି ଆମର ଜାତୀୟ ପତାକା। ଆମ ଦେଶର ସ୍ୱାଧୀନତାର ପ୍ରକୃତ ପରିଚୟ ହେଉଛି ଆମର ଜାତୀୟ ପତାକା। ତେବେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମ ଜାତିର ଗର୍ବ ଓ ଗୌରବର ପ୍ରତୀକ ଏହି ତ୍ରିରଙ୍ଗା ପତାକାକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ତାହେଲେ ପିଲାମାନେ, ତୁମେମାନେ ଆମ ଜାତୀୟ ପତାକା ବା ତ୍ରିରଙ୍ଗା ପତାକା ବିଷୟରେ ସଂକ୍ଷେପରେ ଜାଣିଲ। ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ପ୍ରସଙ୍ଗ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟିକୁ ପଢ଼ିବା। ଏହି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର 1 ନମ୍ବର ପୃଷ୍ଠାରେ ଅଛି ଓ ଏଥିରେ 7ଟି ପଦ ଅଛି। ଏହାର କବି ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଯାଜପୁର ଜିଲ୍ଲାର ହରିଦାସପୁର ନିକଟସ୍ଥ ମୁରାରୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁ ସାହିତ୍ୟିକ ଭାବରେ ସୁପରିଚିତ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ଗୁଣୁ ଗୁଣୁ, କୁଳୁ କୁଳୁ, ସୁଳୁ ସୁଳୁ, କଷି କାକୁଡ଼ି, ଘଣ୍ଟି ଘାଗୁଡ଼ି, ହସ ଚାଙ୍ଗୁଡ଼ି, କଳା ବଉଦ, ଶିଶୁ ଶଙ୍ଖାଳି, ଭାଇ ଭଉଣୀ, ବେଙ୍ଗ ବାହାଦୁର, ମୂଷି ମାଉସୀ, କହି ଜାଣିଲେ କଥା ସୁନ୍ଦର, ହଜିଲା ବଳଦ ଖୋଜିଲା ଠେଇଁ, ଅକଳ ମକଳ ଟକଳ ଟିଆଁ, ଡାଳରେ ମାରଇ ମାଙ୍କଡ଼ ଡିଆଁ, ପିଲାଙ୍କ ପଶୁପକ୍ଷୀ ପୁରାଣ, ଉଦୟ ଭାନୁ, ଶିଶୁତୋଷ ରାମାୟଣ, ପଣ୍ଡିତ ଉପେନ୍ଦ୍ର ଗ୍ରନ୍ଥାବଳୀ, ଗୋଟିଏ କଲମ ଗୋଟିଏ କାଳି ଇତ୍ୟାଦି। ଗୋଟିଏ କଲମ ଗୋଟିଏ କାଳି ରଚନାଟି ତାଙ୍କର ନିଜର ଆତ୍ମଜୀବନୀ ଉପରେ ଆଧାରିତ। ସେ ଘଣ୍ଟି ଘାଗୁଡ଼ି ପୁସ୍ତକ ପାଇଁ 1954 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ବେଙ୍ଗ ବାହାଦୁର ଓ ଚିତ୍ର ଏବଂ ନିଶା ରାକ୍ଷସୀ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1988 ମସିହାରେ ସେ ଶାରଳା ସମ୍ମାନ ପୁରସ୍କାର ପାଇଥିଲେ। ବୃତ୍ତିରେ ସେ ଜଣେ ଶିକ୍ଷକ ଥିଲେ। 1994 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସ୍ୱାଧୀନ ଭାରତର ନାଗରିକମାନଙ୍କର ଆଶା ଓ ଉନ୍ନତି ପଥରେ ଆଗେଇ ଯିବାର ଇଚ୍ଛାକୁ ଏହି କବିତା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରରେ ସୁନ୍ଦର ଓ ସରଳ ଭାବରେ ଉପସ୍ଥାପନା କରିଛନ୍ତି। ତାହେଲେ ପିଲାମାନେ, ତୁମେମାନେ ଏହି କବିତାର କବିଙ୍କ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଏହି କବିତାଟିକୁ ସ୍ୱର, ତାଳ ଓ ଲୟରେ ଆବୃତ୍ତି କରିବା।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର। ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ପଛୁଆ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର, ଜାତୀୟ ଧ୍ୱଜ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା।
ଜ୍ଞାନ ବିଜ୍ଞାନେ ଆମେ ରହିବୁ କାହା ପଛ? ପ୍ରତିଜ୍ଞା କର ଭାଇ, ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, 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 ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ପିଲାମାନେ, ତୁମେମାନେ ଏହି କବିତାଟିକୁ ଶୁଣିଲ। ବର୍ତ୍ତମାନ ଆମେ ଆଜି ଯାହା ଆଲୋଚନା କଲେ, ସେଥିରେ ଲୁଚି ରହିଥିବା ପ୍ରଶ୍ନ ଓ ଏହାର ସମାଧାନ କରିବା। ପ୍ରଶ୍ନ ନମ୍ବର 1, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାର କବି କିଏ? ପ୍ରଶ୍ନ ନମ୍ବର 2, ସେ କେତେ ମସିହାରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ନମ୍ବର 3, ତାଙ୍କ ଦ୍ୱାରା ରଚିତ ପାଞ୍ଚଟି ପୁସ୍ତକର ନାମ ଲେଖ। ପ୍ରଶ୍ନ ନମ୍ବର 4, ତାଙ୍କର ବୃତ୍ତି କ'ଣ ଥିଲା? ପ୍ରଶ୍ନ ନମ୍ବର 5, ତାଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ନିଜର ଆତ୍ମଜୀବନୀ ଉପରେ ଆଧାରିତ? ପ୍ରଶ୍ନ ନମ୍ବର 6, ସେ କେଉଁ କେଉଁ ପୁରସ୍କାର ପାଇଥିଲେ? ପ୍ରଶ୍ନ ନମ୍ବର 7, ତାଙ୍କର କେତେ ମସିହାରେ ଦେହାନ୍ତ ହୋଇଥିଲା? ପ୍ରଶ୍ନ ନମ୍ବର 8, କବିତାରେ ବ୍ୟବହାର ହୋଇଥିବା ଯେକୌଣସି ଯୁକ୍ତାକ୍ଷରଯୁକ୍ତ ଶବ୍ଦଗୁଡ଼ିକୁ ବାଛି ଲେଖ। ପ୍ରଶ୍ନ ନମ୍ବର 9, କବିତାରେ ବ୍ୟବହାର ହୋଇଥିବା ଉଭୟ ଯେକୌଣସି ଫଳା ଓ ମାତ୍ରାଯୁକ୍ତ ଶବ୍ଦଗୁଡ଼ିକୁ ବାଛି ଲେଖ। ପ୍ରଶ୍ନ ନମ୍ବର 10, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ପ୍ରଶ୍ନ ନମ୍ବର 11, ଆମ ଜାତୀୟ ପତାକାରେ ଥିବା ତିନୋଟି ରଙ୍ଗ ଓ ମଝିରେ ଥିବା ଚକ୍ର କ'ଣ ସୂଚାଇଥାଏ? ପ୍ରଶ୍ନ ନମ୍ବର 12, ଆମ ଜାତୀୟ ପତାକାର ଲମ୍ବ ଓ ଚଉଡ଼ା କେତେ? ବର୍ତ୍ତମାନ ଆମେ ଏହାର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପ୍ରଶ୍ନ ନମ୍ବର 2, 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ସେ ଯାଜପୁର ଜିଲ୍ଲାର ହରିଦାସପୁର ନିକଟସ୍ଥ ମୁରାରୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 3, ତାଙ୍କ ଦ୍ୱାରା ରଚିତ ପାଞ୍ଚୋଟି ପୁସ୍ତକର ନାମ ହେଲା କୁହୁ କୁହୁ, ରୁଣୁ ଝୁଣୁ, କୁଳୁ କୁଳୁ, ସୁଳୁ ସୁଳୁ, କଷି କାକୁଡ଼ି। ପ୍ରଶ୍ନ ନମ୍ବର 4, ସେ ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ପ୍ରଶ୍ନ ନମ୍ବର 5, ତାଙ୍କ ଦ୍ୱାରା ରଚିତ ଗୋଟିଏ କଲମ ଗୋଟିଏ କାଲି ପୁସ୍ତକଟି ନିଜର ଆତ୍ମଜୀବନୀ ଉପରେ ଆଧାରିତ। ପ୍ରଶ୍ନ ନମ୍ବର 6, ସେ ରାଷ୍ଟ୍ରପତି ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ଶାରଳା ସମ୍ମାନ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 7, ତାଙ୍କର 1994 ମସିହାରେ ଦେହାନ୍ତ ହୋଇଥିଲା। ପ୍ରଶ୍ନ ନମ୍ବର 8, କର୍ତ୍ତବ୍ୟ, ସଭିଙ୍କ, ସମସ୍ତେ, ଜ୍ଞାନ, ବିଜ୍ଞାନେ, ପ୍ରତିଜ୍ଞା, ସନ୍ତାନ। ପ୍ରଶ୍ନ ନମ୍ବର 9, କ୍ଲେଶ, ସ୍ୱାଧୀନ, ଧ୍ୱଜା, ସ୍ୱଦେଶ, ଅସଂଖ୍ୟ, ପ୍ରାଣ, ପ୍ରତିଜ୍ଞା। ପ୍ରଶ୍ନ ନମ୍ବର 10, ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ପ୍ରଶ୍ନ ନମ୍ବର 11, ପତାକାର ଉପରେ ଥିବା କେଶରୀ ରଙ୍ଗ ଦେଶବାସୀଙ୍କ ସାହସ ଓ ବୀରତ୍ୱ, ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତି ଏବଂ ତଳେ ଥିବା ସବୁଜ ରଙ୍ଗ ଭ୍ରାତୃତ୍ୱ ଭାବକୁ ସୂଚାଇଥାଏ। ମଝିରେ ଥିବା ଅଶୋକ ଚକ୍ର ଦେଶର ପ୍ରଗତିକୁ ସୂଚାଇଥାଏ। ପ୍ରଶ୍ନ ନମ୍ବର 12, ଆମ ଜାତୀୟ ପତାକାର ଲମ୍ବ 6300 ମିମି ଓ ଚଉଡ଼ା 4200 ମିମି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ତୁମେମାନେ ଘରେ ଏହି କବିତାଟିକୁ ଭଲ ଭାବରେ ପଢ଼ିବ ଓ ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଖାତାରେ ଲେଖିଥିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର ପ୍ରତିପଦରେ ଥିବା କଠିନ ଶବ୍ଦ ଓ ଏହାର ଭାବାର୍ଥ ବା ସାର କଥାକୁ ଜାଣିବା। ଧନ୍ୟବାଦ।